ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର୍ ପିପିକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ମାଟି ହାଣ୍ଡିରେ ମଟନ୍ ତିଆରି କରିବା, ସେ ପୁଣି କାଠ ଚୁଲାରେ ମସଲାକୁ ନ କଷି ରାନ୍ଧିବା। ମୁଁ 1.5 କେଜି ମଟନକୁ ଧୋଇ ରଖିଛି। 800 ଗ୍ରାମ ପିଆଜକୁ ପତଳା ପତଳା କାଟି ରଖିଛି। ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନେ ଏ ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ସବୁ ସାମଗ୍ରୀକୁ ମଟନରେ ମିଶାଇ ନେବା। ପିଆଜକୁ ଦେବା। ମୋତେ ଟିକେ ପିଆଜ ବେଶୀ ଲାଗିଲା, ମୁଁ କିଛି ପିଆଜ କାଢ଼ି ନେଇଛି। ଅଦା, ରସୁଣ, ଗୋଲମରିଚକୁ ପେଷ୍ଟ କରି ଭାଜି ନେଇଛି। ଆପଣ ଗୋଲମରିଚ ପାଉଡ଼ର ନେଇପାରିବେ। ମୋ ପାଖରେ ପାଉଡ଼ର ନଥିଲା ବୋଲି ଅଦା ରସୁଣ ସାଥିରେ ଗୋଲମରିଚକୁ ପେଷ୍ଟ କଲି। ଲଙ୍କା ଗୁଣ୍ଡ 2 ଚାମଚ, ହଳଦୀ 2 ଚାମଚ, ଜିରା 2 ଚାମଚ, ଧନିଆ 1 ଚାମଚ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଚାମଚ, ମିଟ୍ ମସଲା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି 1 ଚାମଚ। ତେଲକୁ ମୁଁ ଗରମ କରି ଥଣ୍ଡା ହେଲା ପରେ ଦେଉଛି। ଗରମ ତେଲ ନେଇପାରନ୍ତି। ଗରମ ତେଲ ଦେଲେ ହାତରେ ନ ମିଶାଇ ଖଡ଼ିକା ସାହାଯ୍ୟରେ ମିଶାଇ ନେବେ। 2 ଚାମଚ ପାଣି ଦେଇ ଭଲ ଭାବେ ମଟନକୁ ମିଶାଇ ନେବା। ମିଶିଲା ପରେ ମଟନକୁ 15 ମିନିଟ୍ ପାଇଁ ରଖି ନେକ୍ସଟ ପ୍ରୋସେସକୁ ଯିବା। ନିଆଁ ଲଗେଇ ପ୍ରଥମେ ହାଣ୍ଡିକୁ ଗରମ କରିନେବା। ହାଣ୍ଡି ଗରମ ହେଲା ପରେ 1 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଗୋଟା ଗରମ ମସଲାକୁ ଦେବା। ସେଥିରେ ତେଜପତ୍ର 2 ଖଣ୍ଡ ଦେବା। ଗୋଟା ଗରମ ମସଲା ଭାଜି ହେଲା ପରେ ଗୋଳେଇ ରଖିଥିବା ମଟନକୁ ହାଣ୍ଡିରେ ଦେଇ ହାଣ୍ଡିକୁ ଭଲ ଭାବେ ଘୋଡ଼େଇ ସିଝିବାକୁ ଛାଡ଼ିଦେବା। ଯଦି ରେସିପିଟି ଭଲ ଲାଗୁଥାଏ, ଲାଇକ୍, ସେୟାର କରିବାକୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ହାଣ୍ଡିକୁ ଭଲ ଭାବେ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ଛାଡ଼ି ଘୋଡ଼ଣୀ କାଢ଼ି ମଟନକୁ ଘାଣ୍ଟୁଥିବା, ତଳେ ଯେମିତି ଲାଗି ନଯାଉ। ଆପଣଙ୍କୁ ଯଦି ଝୋଳ ଦରକାର, ସେଇ ଅନୁସାରେ ପାଣି ଦେବେ। ମୁଁ ମାତ୍ର ହାଫ୍ କପ୍ ପାଣି ଦେଇଛି। ଦେଖନ୍ତୁ, ମଟନ୍ ସିଝିଗଲାଣି, ସୁନ୍ଦର ଦେଖା ମଧ୍ୟ ଯାଉଛି। ଶେଷରେ ଗରମ ମସଲା, ମିଟ୍ ମସଲା, ଧନିଆ ପତ୍ର ଦେଇ ହାଣ୍ଡିକୁ ଓହ୍ଲେଇ ନେବା। ମଟନ୍ ହେବାକୁ ପ୍ରାୟ ଘଣ୍ଟେ 15 ମିନିଟ୍ ସମୟ ଲାଗିଥିଲା। ଆପଣ ବନାନ୍ତୁ, ଅନୁଭବ ମୋ ସାଥିରେ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର।